ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଚୁନା ମାଛ ବେସର। କଖାରୁ ପତ୍ରରେ ଚୁନା ମାଛର ବେସର କେମିତି ମୁଁ ପ୍ରସ୍ତୁତ କରୁଛି, ଆପଣଙ୍କୁ ମୁଁ ଭାଜିକିନି ଦେଖେଇବି। ମାଛ ବାଛିବା ପାଇଁ ବହୁତ ଟାଇମ୍ ଲାଗୁଛି, ଯେହେତୁ ଚୁନା ମାଛ। ଏମିତି ଆମେ ଭଲ ଭାବରେ ଧୋଇ ନେବା। ବାଲି ଥିବ, ଅସନା ପାଣି ଯାକ ସବୁ ବାହାରିଯିବ।
ସେଇଟା ଯୋଉ ବାଛୁନୁ, ତା ଦେହରେ ମୁଣ୍ଡ କଣ୍ଟା ଅଛି।
ଏମିତି ମାଛକୁ ଧୋଇକିନି ହାତରେ ରଖିଲେ ତା ତଳେ ବାଲି ଅଂଶ ଥିବ, ବାହାରି ପଡ଼ିବ। ମସଲା ହିସାବରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, 2ଟା କଞ୍ଚା ଲଙ୍କା। ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରି ଦେଖିଦେଉଛି, କାରଣ ପ୍ଲେନ୍ ନହେଲେ ଟେଷ୍ଟ ଲାଗିବନି। ମୁଁ ଗ୍ରାଇଣ୍ଡିଙ୍ଗ କରିକିନି ଆରମ୍ଭ କରିବି। ଚାଲନ୍ତୁ ଆମେ ଏବେ ଚୁନା ମାଛକୁ ମସଲା ସହିତ ମ୍ୟାରିନେଟ୍ କରିନେବା। ବଟା ହେଇଥିବା ସୋରିଷ, ଜିରା, ରସୁଣ, ଲଙ୍କା, ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ମିଟ୍ ମସଲା ଆମେ ଭଲ ଭାବରେ ଗୋଳେଇ ନେବା। ତେନ୍ତୁଳିକୁ ମୁଁ ଚକଡ଼ି ରଖିଛି, ତାର ମଣ୍ଡ ଦେଇଦେଉଛି। ଯେହେତୁ ଆଇଁଷ, ତେନ୍ତୁଳିର ମଣ୍ଡ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଚୁନା ମାଛ, ସୋରିଷ ମସଲା ସହିତ ତେନ୍ତୁଳିର ମଣ୍ଡ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକିନି ଛାଡ଼ିଦେବା। ତାପରେ କଖାରୁ ପତ୍ରରେ ଦେଇ ଆମେ ଭାଜି ନେବା। କେମିତି ହେବ ମୁଁ ଆପଣଙ୍କୁ ଦେଖାଇ ନେବି। 10ରୁ 15 ମିନିଟ୍ ହେଇଯାଇଛି ମ୍ୟାରିନେଟ୍ କରିବାର। ସୋରିଷ ତେଲ ମୁଁ ଦେଇନଥିଲି, ଏବେ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ଏବେ ତ ସରିଯାଇଛି ମ୍ୟାରିନେଟ୍। ଆମେ ଏଥର କଖାରୁ ପତ୍ରରେ ମାଛ ବେସରକୁ ଦେଇକିନି ଭାଜିବା। ଦୁଇଟା ଲେଖା ପତ୍ର ଦେଇଛି, ଗୋଟେ ଲେଖା ପତ୍ର ଦେଲେ ଫାଟିଯିବ, ସେଥିପାଇଁ ମୁଁ ଦୁଇଟା ଲେଖା ପତ୍ର ଦେଇଛି। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଏମିତି ଦେବା ମଝିରେ, ବହୁତ ଟେଷ୍ଟି ଆସିବ ଦେଲେ। ତିନି ପଟରୁ ଆମେ ଭାଙ୍ଗିଦେବା ଏଇ ହିସାବରେ। ତାୱା ତାତିଗଲାଣି, କିଛି ସୋରିଷ ତେଲ ମୁଁ ତାୱାରେ ଦେଉଛି। ତେଲଟା ଏମିତି ବୁଲେଇଦେବା ଚାରିପଟକୁ।
ଏବେ ଲେଉଟେଇବା ଆମେ। ତା ଚାରିପଟେ ଟିକେ ତେଲ ବୁଲେଇଦେବା। ଏମିତି ଆମେ ଜରିଆ ପାଇଁ ଛାଡ଼ିଦେବା, ମାଛ ତା ଭିତରେ ହିଁ ସିଝିବ। ହାଲକା ନିଆଁରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଜରିଆ ପାଇଁ ଛାଡ଼ିଦେବା। ପଖାଳ ଭାତରେ ଯଦି ଆପଣ ଆକୁ ଖାଆନ୍ତି, ତାହେଲେ ଆର ବହୁତ ସ୍ୱାଦଟା ଆପଣ ଜାଣିପାରିବେ। ଏବେ ଆମର କଖାରୁ ପତ୍ର ସହିତ ଚୁନା ମାଛର ବେସର ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟେ ପାତ୍ରକୁ କାଢ଼ି ନେବା।